ଦଶପଲ୍ଲାର ମାହୋଲ।
ଦଶପଲ୍ଲାର ମାହୋଲ ଯଦି କହିବା, ଦଶପଲ୍ଲାର ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ କନଫ୍ୟୁଜନ୍ ଥିଲା, ଏଠି ସ୍ୱାଧୀନ ପ୍ରାର୍ଥୀକୁ ଗୁରୁତ୍ୱ ଦିଆଯାଉଛି, ଇଏ ହେଉଛି ବାସ୍ତବିକ କଥା। ଆଉ ଆମେ ମଧ୍ୟ ବହୁତ ଲିଡ଼୍ରେ ମଧ୍ୟ ଆସିବୁ। ଆପଣ ଜାଣିଛନ୍ତି, ଯୁବ ସାମ୍ବାଦିକ ହିସାବରେ ପ୍ରଥମ ଥର ମୋ ନିଜ ମାଟିରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନିଜ ମାଟିରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ଲଢ଼ୁଛି ଏବଂ ଆଶା ବହୁତ ଅଛି। ଏଥର ସମସ୍ତେ ସମସ୍ତଙ୍କ ସହିତ ଅଛନ୍ତି, ସମସ୍ତଙ୍କୁ ହଁ କରିବେ। ଆଉ ଏଠି ମୋଟା ଅଙ୍କର ମଧ୍ୟ ଟଙ୍କା ବଣ୍ଟା ଯାଉଛି, ବଣ୍ଟା ଯିବ ମଧ୍ୟ। କିନ୍ତୁ ଲୋକମାନେ ସମସ୍ତଙ୍କୁ ହଁ କରିକି ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଗୋଟେ ସାମ୍ବାଦିକ ଭାଇଟିକୁ ସମସ୍ତେ ସମର୍ଥନ ଦେଇଛନ୍ତି ଆଉ ଦେବେ। ଆଉ ଏଇଥର ଆମେ ନିହାତି ଜିତିବୁ ବୋଲି ଆଶା କରିଛୁ। କାରଣ ଆପଣ ଜାଣିଛନ୍ତି, ସାମ୍ବାଦିକ ହିସାବରେ ମୁଁ କୋଣ ଅନୁକୋଣରେ 50ଟା ପଞ୍ଚାୟତରେ ଯେଉଁ ରହିଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 50ଟା ପଞ୍ଚାୟତ ରହିଛି, ପାଖାପାଖି 1200 ଗାଁ, ପ୍ରତ୍ୟେକ ଗାଁକୁ ଯାଇଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି ଏବଂ ଲୋକଙ୍କ ସମସ୍ୟାରେ ଛିଡ଼ା ହେଇଛି। ଏବଂ ମୋ ପାଖରେ ବହୁତ ଗୁଡ଼ାଏ ଦସ୍ତାବିଜ ଅଛି, ଲୋକମାନଙ୍କର ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି, ମୁଁ ସେଇଟାକୁ ରଖିଛି। ସେଥିପାଇଁ ଲୋକମାନଙ୍କର ମୋ ଉପରେ ଆସ୍ଥା ପ୍ରକଟ ଅଛି କି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସର୍ବକନିଷ୍ଠ ବିଧାୟକ ପ୍ରାର୍ଥୀ, ସବୁଠୁ ସାନ ବିଧାୟକ ପ୍ରାର୍ଥୀ ଯଦି କହିବା, କାହ୍ନା ନାୟକ। ଏବଂ ଘରେ ଘରେ କାହ୍ନା ନାୟକଙ୍କ ପ୍ରତି ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ଅଛି। ଆଉ ଆମେ ମଧ୍ୟ ଦୃଢ଼ତାର ସହିତ କହୁଛୁ, ଏଥର ବିଜୟ ଆମର ନିହାତି ଭାବରେ ହେବ। କିନ୍ତୁ ଲୋକମାନଙ୍କ ମଧ୍ୟରେ କିଛି କିଛି କନଫ୍ୟୁଜନ୍ ଅଛି, ଇଏ ତ 3 ମାସ 4 ମାସ ହେଲା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ଇଏ କ'ଣ ସତରେ ଜିତିବେ? ଇଏ ଗୋଟେ ମ୍ୟାଜିକ୍। ଆପଣ ଦେଖନ୍ତୁ, ଯେତେବେଳେ ଡିକ୍ଲାରେସନ୍ ହେବ, ଆପଣ ଦେଖିବେ ୱିନିଂଟା ଆମର ହିଁ ହେବ। କାରଣ ଲୋକମାନଙ୍କ ମନରେ ଆମେ ବସି ସାରିଛୁ, ଲୋକମାନେ ପରିବର୍ତ୍ତନ କରିବେ ବୋଲି ଆଶା ବାନ୍ଧି ସାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଭିନ୍ନ ଧରଣର ନିର୍ବାଚନ ଲଢ଼ୁଛୁ, ପୁରା ଭିନ୍ନ ଧରଣର ନିର୍ବାଚନ ବର୍ତ୍ତମାନ ଆମେ ଲଢ଼ୁଛୁ। କାହିଁକି ଆପଣ ଦେଖିଛନ୍ତି, ଏଠି ଡିଜେ ବଜେଇକି, ବକ୍ସ ବଜେଇକି ଯେଉଁ ବଡ଼ ବଡ଼ ବ୍ୟାନର ମାରିଛନ୍ତି, ଆମର କେଉଁଠି ବି ଆମେ ଗୋଟେ ପୋଷ୍ଟର କାହିଁକି ଲଗେଇନୁ? କାରଣ କାହ୍ନା ନାୟକ ଯିଏ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ସେ ଜଣେ ତ ପୋଷ୍ଟର ନା, ଆମେ ବ୍ୟାନର ଲଗେଇବା କ'ଣ ଅଛି? ଆପଣ ଦେଖିଛନ୍ତି, ଡିଜେ ଲଗେଇକି ଯେତେବେଳେ ମାଇକ୍ ସେଟ୍ ବଜେଇକି ଯାଉଛନ୍ତି, ଗୀତ ବଜେଇକି ଯାଉଛନ୍ତି, ପରବର୍ତ୍ତୀ ସମୟରେ 5 ବର୍ଷ ଭିତରେ ସେମାନେ ଆସୁଛନ୍ତି, ଡିଜେ ବଜେଇକି ପଚାରୁନାହାନ୍ତି କାହାର କ'ଣ ସମସ୍ୟା ଅଛି, କାହା ଗାଁକୁ ପାଣି ଆସିନି, କାହାର ଯୋଜନା ପାଇଲନି, ଏମିତି ଗୋଟେ ଗାଡ଼ି ବୁଲାନ୍ତୁ। କିନ୍ତୁ ଆମେ ଭିନ୍ନ ଧରଣର ନିର୍ବାଚନ ଲଢ଼ୁଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଗାଁ ଗାଁ କି ବୁଲିବୁ, କାହାର କେଉଁଠି ସମସ୍ୟା ଅଛି, କେଉଁଠି ପାଣି ନାହିଁ, କେଉଁଠି ଯୋଜନା ନାହିଁ, କେଉଁଠି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଘରେ ଘରେ ମଧ୍ୟ ପାଣିର ସମସ୍ୟା, ଘରେ ଘରେ ଲୋକ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ଗଛ ତଳେ ଅଙ୍ଗନବାଡ଼ି ସେଣ୍ଟର ଚାଲୁଛି ଏବଂ ଗର୍ଭବତୀ ଅବସ୍ଥାରେ ମାଆଟିକୁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଖଟିଆରେ ବୁହା ହେଉଛି। ଇଏ ପୁରା ଖବରକୁ ଆମେ ଦେଖେଇଛୁ। ସେଥିପାଇଁ ଦୃଢ଼ ଆଶା ରହିଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏଥର ମାଠିଆ ଚିହ୍ନକୁ ସମସ୍ତେ ପସନ୍ଦ କରିଛନ୍ତି ଆଉ ସମସ୍ତେ ନିହାତି ଭାବରେ ଦେବେ। ଇଏ ଗୋଟେ ମ୍ୟାଜିକ୍ ହେବ ଆଉ ଦଶପଲ୍ଲା ଇତିହାସରେ ଇଏ ଗୋଟେ ରେକର୍ଡ଼ ରହିବ କି 3-4 ମାସରେ ଗୋଟେ ସାମ୍ବାଦିକ ଭାଇ ଏତେ କଷ୍ଟ କରିକି ଲୋକଙ୍କ ସମସ୍ୟାରେ ପହଞ୍ଚିକି ଏବଂ ବିଧାୟକ ପ୍ରାର୍ଥୀ ସ୍ୱାଧୀନ ଭାବରେ ଆମେ ବର୍ତ୍ତମାନ ଜିତିବୁ, ଇଏ ଗୋଟେ ଇତିହାସ ରହିବ।
ଶାସକ ଦଳ କୁହନ୍ତୁ, ରାଜ୍ୟର ଗ୍ୟାରେଣ୍ଟି ନେଇକି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛି। ବିଜେପି କେନ୍ଦ୍ରୀୟ ଯୋଜନାକୁ ନିଜର ଗ୍ୟାରେଣ୍ଟି କହି ପ୍ରଚାର କରୁଛି। କଂଗ୍ରେସ ଅବଶ୍ୟ ଟିକେ ପଛରେ ରହିଛି। ତ କେମିତି ଭାବୁଛନ୍ତି, ଶାସକ ଦଳ ଯେଉଁ ପ୍ରଶାସନ, ବାହୁବଳ, ଅର୍ଥବଳକୁ ବ୍ୟବହାର କରି ନିର୍ବାଚନ ଲଢ଼ୁଛି, ତାକୁ ହଟେଇକି ଆପଣ ସ୍ୱାଧୀନ ଚିହ୍ନ ପ୍ରତି ଲୋକଙ୍କୁ କେମିତି ଆକୃଷ୍ଟ କରିପାରିବେ?
ଦେଖନ୍ତୁ, ଲୋକମାନେ ଜାଣିସାରିଲେଣି, ଲୋକମାନେ ଭଲ ଭାବରେ ଜାଣିଛନ୍ତି। ନିର୍ବାଚନ ସମୟ ଆସିଲେ ଏମାନେ ମଦ, ମାଂସ, ଟଙ୍କା ଆଜ୍ଞା 500 ଟଙ୍କା ଲେଖେ, 1000 ଟଙ୍କା ଲେଖେ ବାଣ୍ଟୁଛନ୍ତି। କୋଟି କୋଟି ଟଙ୍କା ବାଣ୍ଟିବେ ଏବଂ ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କା ଆଦାୟ କରିବେ। ଲୋକମାନଙ୍କର କାମ ଇଏ କେତେବେଳେ କରିବେ? ଏମାନେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାରକୁ ଧରିକି ଆପଣ ଦେଖିବୁ, ବସ୍ ରାଲିଠୁ ବାଇକ୍ ରାଲି ଧରିକି କେତେ ସୁନ୍ଦର ଭାବରେ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଲୋକମାନେ ବୁଝି ସାରିଲେଣି। 5 ବର୍ଷ ଭିତରେ ଆପଣ ଦେଖନ୍ତୁ, ସିଏ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କ'ଣ କରିଛନ୍ତି ଆଜ୍ଞା? ବର୍ତ୍ତମାନ ତେଲ ଲିଟର କେତେ ହେଲା? ଗ୍ୟାସ୍ ଲିଟର କେତେ ହେଲା? କଳାଧନ କେତେ ଆସିଲା? ଜନଧନ ଲୋକମାନେ ଆକାଉଣ୍ଟ ଧରିକି ବସିଛନ୍ତି, ଥାଳି ଧରିକି ବସିଛନ୍ତି, ଏମାନେ ଖାଇବାକୁ ଏପର୍ଯ୍ୟନ୍ତ ଦେଇପାରିଲେନି। ସେଥିପାଇଁ ଏମାନଙ୍କର ଅର୍ଥବଳ, ବାହୁବଳ କିଛି ବି କାମ ଦେବନି। କାରଣ ଲୋକମାନେ ଯେଉଁଠି ସଚେତନ ହେଇସାରିଲେଣି, ଯୁବପିଢ଼ିମାନେ ଆମର ସଚେତନ ହେଇସାରିଲେଣି। କାରଣ ଯୁବକମାନେ ଜାଣିଛନ୍ତି, ତାଙ୍କୁ ବାଇକ୍ରେ ଡାକୁଛନ୍ତି, 200 ଟଙ୍କା କ'ଣ ତେଲ ଖର୍ଚ୍ଚ ଦେବେ, ଖାଇବାକୁ ଟିକେ ଚିକେନ୍ ଦେବେ। 5 ବର୍ଷ ଭିତରେ ସେଇ ଭାଇକୁ କେହି ପଚାରିବେନି। ସେଇ ଭାଇଟି, ଯେଉଁ ଭାଇଟି ଗରିବ, ସେଇ ଭାଇ ସେମିତି ଦାରିଦ୍ର ହେଇକି ବୁଲୁଛି। ଲୋକମାନେ ଜାଣିସାରିଲେଣି। ସେଥିପାଇଁ ଏମାନଙ୍କର ଅର୍ଥବଳ, ବାହୁବଳ କିଛି ବି କାମ ଦେବନି। କିନ୍ତୁ ଏମାନେ ଯେଉଁ ବର୍ତ୍ତମାନ ଗାଁ ଗାଁକି ଟଙ୍କା ବାଣ୍ଟିବା ସିଷ୍ଟମ୍ ଆସିଲାଣି, କିନ୍ତୁ ଲୋକ ଜାଣିଛନ୍ତି, ଗାଁ ଗାଁକି ଟଙ୍କା ବାଣ୍ଟିଲେ ସମସ୍ତଙ୍କଠୁ ଖାଇବେ, କିନ୍ତୁ ଯୋଗ୍ୟ ପ୍ରାର୍ଥୀଟିକୁ ଭୋଟ ଦେବେ। ଏଇଟା ବି ଆପଣ ଜାଣନ୍ତୁ।
ସେଥିପାଇଁ ବର୍ତ୍ତମାନ ଶାସକ ଦଳ ଟଙ୍କା ବାଣ୍ଟିବ କି ନାହିଁ, ସିଏ ବି କନଫ୍ୟୁଜନ୍ ରହିଲାଣି, କାରଣ କୋଟି କୋଟି ଟଙ୍କା ତାଙ୍କର ପୁରା ପାଣିରେ ଯିବ। କେହି ବି ଦଶପଲ୍ଲାବାସୀ, ସାଧାରଣ ଜନତା, ଯୁବପିଢ଼ି ଠାରୁ ଆରମ୍ଭ କରିକି ଗୁରୁଜନ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଲେଣି ଏମାନେ ଟଙ୍କା ଦେଇକି ଭୋଟ ବିକ୍ରି ହେଉଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ଛେଳିର ଦାମ 15,000 ଟଙ୍କା, ଗୋଟେ କୁକୁଡ଼ାର ଦାମ କେତେ? 500 ଟଙ୍କା। କିନ୍ତୁ ମଣିଷ ଏଠି ବିକ୍ରି ହେଉଛି 500 ହଜାରରେ। ତ ଏମାନେ କ'ଣ ମଣିଷଠୁ ନିହାତି ହେଇଗଲେ? ଦଶପଲ୍ଲାବାସୀ କ'ଣ ଏତେ ପଶୁ? କେବେ ବି ବିକ୍ରି ହେବେ ନାହିଁ। ଟଙ୍କା ଖାଇବେ ଜଣକୁ, ଭୋଟ ଦେଇକି ଜିତେଇବେ ଜଣକୁ। ଏଇଟା ଆପଣ ବର୍ତ୍ତମାନ ସବୁ ମୋର ସାମ୍ବାଦିକ ଭାଇମାନଙ୍କୁ ଏଇ କଥା ବି କହୁଛି, କାରଣ ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ। ଏଥର ଲୋକମାନେ ପରିବର୍ତ୍ତନ ନିହାତି କରିବେ।